ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି, ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଡିଏମ୍କେ ନେତ୍ରୀ କାନିମୋଇ କରୁଣାନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କାନିମୋଇ। ଡିଏମ୍କେ ସଂସଦୀୟ ଦଳର ଉପନେତ୍ରୀ ଅଛନ୍ତି କାନିମୋଇ। ଏହି ସାକ୍ଷାତ ସୌଜନ୍ୟମୂଳକ ବୋଲି କାନିମୋଇ କହିଛନ୍ତି। ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋଇ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଡିଏମ୍କେ ନେତ୍ରୀ କାନିମୋଇ କରୁଣାନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି କାନିମୋଇ କରୁଣାନିଧି। ଡିଏମ୍କେ ସଂସଦୀୟ ଦଳର ଉପନେତ୍ରୀ ଅଛନ୍ତି କାନିମୋଇ। ତେବେ ଏହି ସାକ୍ଷାତ ସୌଜନ୍ୟମୂଳକ ବୋଲି କାନିମୋଇ କହିଛନ୍ତି। ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋଇ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଡିଏମ୍କେ ନେତ୍ରୀ କାନିମୋଇ କରୁଣାନିଧି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି କାନିମୋଇ ଏବଂ ଏହି ସାକ୍ଷାତ ସୌଜନ୍ୟମୂଳକ ବୋଲି କାନିମୋଇ କହିଛନ୍ତି। ତେବେ ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋଇ। ଡିଏମ୍କେ ସଂସଦୀୟ ଦଳର ଉପନେତ୍ରୀ ବର୍ତ୍ତମାନ ଅଛନ୍ତି କାନିମୋଇ ଏବଂ ଏହି ସାକ୍ଷାତ ସୌଜନ୍ୟମୂଳକ ବୋଲି କାନିମୋଇ କହିଛନ୍ତି। ଅଧିକ ଆଲୋଚନା କରିବା ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଥବିର, ଏଇ ଯୋଉ ସାକ୍ଷାତ ବର୍ତ୍ତମାନ ହୋଇଛି, କାନିମୋଇ ନବୀନଙ୍କୁ ସାକ୍ଷାତ କରିଛନ୍ତି, ପଛର କାରଣ କ'ଣ? ଯେଉଁ ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, ପୁରା ପ୍ରସଙ୍ଗ କ'ଣ ରହିଥାଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ନବୀନ ନିବାସରେ ଭେଟିଛନ୍ତି କାନିମୋଇ, ଯିଏକି ଡିଏମକେ ର ଡେପୁଟି ଲିଡର ମଧ୍ୟ ଅଛନ୍ତି ଲୋକସଭାରେ। ଯେଉଁଭଳି ଭାବରେ ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ବୋଲି ଯଦିଓ କୁହାଯାଉଛି, ଏହି ସାକ୍ଷାତ କିନ୍ତୁ ଅନେକ ଗୁରୁତ୍ୱ ବହନ କରୁଛି। ଯଦି ଆପଣ ଦେଖିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାନିମୋଇ ଭେଟିଛନ୍ତି, ଏକ ଲେଟର ଦେଇଛନ୍ତି, ଯେଉଁ ଲେଟର କି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ କେ ଷ୍ଟାଲିନ ଯିଏ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ, ସେ ସେଇ ଚିଠି ଉଲ୍ଲେଖ କରିଛନ୍ତି ଏବଂ ଯୋଉଥିରେ କି ସ୍ପଷ୍ଟ ସୂଚନା ମିଳିଛି ଯେ ନିଟ୍ ପରୀକ୍ଷା ବା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ସମ୍ପର୍କିତ ଯେଉଁ ଚିଠି ନିଜେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ସେଇ ଚିଠିକୁ ସେ ହ୍ୟାଣ୍ଡ ଓଭର କରିଛନ୍ତି, ଯୋଉଥିରେ କି ସ୍ପଷ୍ଟ ଭାବେ କୁହାଯାଉଛି ଯେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମେଡିକାଲ କ୍ଷେତ୍ରରେ ନିଟ୍ ଯୋଗୁଁ ଗ୍ରାମାଞ୍ଚଳ, ଗରିବ ଏବଂ ଯୋଉମାନେ ଅତି ଗରିବ ପରିବାରରୁ ଆସିଛନ୍ତି, ଯୋଉମାନେ ରହୁଛନ୍ତି ବିଭିନ୍ନ ଟ୍ରାଇବାଲ ଏରିଆ କୁହନ୍ତୁ କିମ୍ବା କୌଣସି ସମ୍ବେଦନଶୀଳ ଏରିଆରେ କୁହନ୍ତୁ, ସେମାନେ ପ୍ରଭାବିତ ହଉଛନ୍ତି। ଅର୍ଥାତ୍ ସେମାନଙ୍କୁ ନିଟ୍ କ୍ୱାଲିଫାଏ ନ କଲେ ଡାକ୍ତର ପଢିବାର ବା ଡାକ୍ତରୀ ପାଠ୍ୟକ୍ରମରେ ପାଠ ପଢିବାର ସୁଯୋଗ ମିଳୁନି। ଆପଣଙ୍କୁ ମନେ ଥିବ, କିଛି ମାସ, ପ୍ରାୟ ଏକ ମାସ ପୂର୍ବରୁ ତାମିଲନାଡୁ ଆସେମ୍ବଲିରେ ଏକ ଆଇନ ଆସିଥିଲା, ଯୋଉଥିରେ ଏକ ରିଜଲ୍ୟୁସନ ପାସ୍ କରିଥିଲେ ସେଠାକାର ବିଧାନସଭାରେ, ଯୋଉଥିରେ କି କୁହାଯାଇଥିଲା ଯେ ନିଟ୍ ବିନା ମେଡିକାଲ ପାଠ୍ୟକ୍ରମ ପଢିବା। ଏହାପରେ ଅନ୍ୟ ରାଜ୍ୟ ଗୁଡ଼ିକରେ ମଧ୍ୟ ଏନେଇ ବିଚାର ବିମର୍ଶ ଆସିଛି। ତେଣୁ ତାମିଲନାଡୁ ହେଉଛି ପ୍ରଥମ ରାଜ୍ୟ ଯୋଉଥିରେ କି ବିନା ନିଟ୍ ପରୀକ୍ଷାରେ ଡାକ୍ତରୀ ପାଠ ପଢିବାର ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ଆଗେଇ ଆସିଥିଲେ। ଏଥିରେ ସେ ବର୍ତ୍ତମାନ ଆଜି କଣ କରିଛନ୍ତି ନା, ତାମିଲନାଡୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯୋଉ ଚିଠି ଲେଖିଛନ୍ତି, ସେଇ ଚିଠିକୁ ଆଜି କାନିମୋଇ ମୁଖ୍ୟମନ୍ତ୍ରୀଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ଏବଂ ଦାବି ଜଣାଇଛନ୍ତି ଏ କ୍ଷେତ୍ରରେ ହସ୍ତକ୍ଷେପ କରିବା ପାଇଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବି। ମନେ ଥିବ, ଯେତେବେଳେ କୋଭିଡ ପ୍ରଥମ ପର୍ଯ୍ୟାୟ ଆସିଥିଲା, ମହାମାରୀ ଚାଲିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଭାରତୀୟ ସ୍ତରରେ ଏକ ରୁଲ ଫ୍ରେମ୍ କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ମଧ୍ୟ ଚିଠି ଲେଖିଥିଲେ, ଯୋଉଥିରେ କହିଥିଲେ ଯେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଆଇଆଇଟି କୁହନ୍ତୁ, ଏନ୍ଆଇଟି କୁହନ୍ତୁ, ୟୁପିଏସସି କୁହନ୍ତୁ କିମ୍ବା ମେଡିକାଲ ପାଠ୍ୟକ୍ରମ ନିଟ୍, ଏ କ୍ଷେତ୍ରରେ ସାରା ଦେଶରେ ଏକ ୟୁନିଫର୍ମିଟି ରହୁ, ଏକ ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ହେବ, ଏକ ନିର୍ଦ୍ଦିଷ୍ଟ ସମୟରେ ରେଜଲ୍ଟ ବାହାରିବ, ଏକ ନିର୍ଦ୍ଦିଷ୍ଟ ସମୟରେ ଆଡମିସନ ନେବ। ସେଥିରେ ଗୋଟେ ୟୁନିଫର୍ମିଟି ନଥିବା ଯୋଗୁଁ ରାଜ୍ୟ ଆଉ କେନ୍ଦ୍ର ମଧ୍ୟରେ ସମନ୍ୱୟ ରହୁନି। ତେଣୁ ପୂର୍ବରୁ ଯେହେତୁ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ଦାବି ଉପସ୍ଥାପନ କରିଥିଲେ, ଆଜି ନିଜେ କାନିମୋଇ ଆସି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିବା, ଏ ପ୍ରସଙ୍ଗରେ ଆଲୋଚନା କରିବା, କୋଉଠି ନା କୋଉଠି ଜାତୀୟ ସ୍ତରୀୟ ପ୍ରବେଶିକା ପରୀକ୍ଷା ଓ ଶିକ୍ଷାକୁ ନେଇ ଯଦିଓ ଏହି ସୌଜନ୍ୟମୂଳକ ସାକ୍ଷାତ ବୋଲି କୁହାଯାଉଛି, କିନ୍ତୁ ଆଜିର ଏହି ସାକ୍ଷାତମୂଳକ ଅନେକ ଗୁରୁତ୍ୱ ବହନ କରୁଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନିହାତି ଅନେକ ଗୁରୁତ୍ୱ ବହନ କରୁଥାଇପାରେ ଏ ସାକ୍ଷାତ ଏବଂ ଯେଉଁ କଥା ମୂଳରୁ କୁହାଯାଇଛି ଏବଂ ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋଇ। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ଡିଏମ୍କେ ନେତ୍ରୀ କାନିମୋଇ କରୁଣାନିଧି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଯେଉଁ କଥା କହିଛନ୍ତି ଯେ ସାକ୍ଷାତ ସୌଜନ୍ୟମୂଳକ, ନିଟ୍ ପରୀକ୍ଷା ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ମାଗିଛନ୍ତି କାନିମୋଇ।
ଆଗକୁ ବଢ଼ିଲା ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ମୃତ୍ୟୁ ମାମଲାର ତଦନ୍ତ। ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କଲେ ମନୀଷଙ୍କ ଦୁଇ ସାଙ୍ଗ। ଦୁଇ ସାଙ୍ଗ ହେଲେ ଲିଟୁ ଓରଫ ଦିନେଶ ମହାପାତ୍ର ଏବଂ ମୁନା ଓରଫ ମୃତ୍ୟୁଞ୍ଜୟ। ମୃତ୍ୟୁ ପୂର୍ବରୁ ଏହି ଦୁଇ ଜଣ ମନୀଷଙ୍କ ସହ ହୋଟେଲରେ ରହିଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଦୁହିଁଙ୍କୁ ପୋଲିସ ଖୋଜୁଥିଲା। ଆଜି ଉଭୟଙ୍କୁ ଭୁବନେଶ୍ୱର ଆଣି ଅଧିକ ପଚରାଉଚରା କରାଯିବ। ପୂର୍ବରୁ ଏହି ମାମଲାରେ ଜଣକୁ ଅଟକ ରଖି ଜେରା କରୁଛି କମିଶନରେଟ୍ ପୋଲିସ। ତାଙ୍କ ନାଁ ହେଲା ହିମାଂଶୁ। ଗତ ରବିବାର ଦିନ 2ଟା ବେଳେ ଭୁବନେଶ୍ୱର ପାତ୍ରପଡ଼ାର ଏକ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତାର କିଛି ସମୟ ପୂର୍ବରୁ ଇନଫୋସିଟି ଥାନାରେ ପୁଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ ବାପା ନବୀନ ଦାସ। ପୁଅ ମୃତ୍ୟୁ ପରେ ନବୀନ ଦାସ ଭିଡିଓ ବାର୍ତ୍ତା ଜାରି କରି ଅଭିଯୋଗ କରିଥିଲେ ଯେ ତାଙ୍କ ପୁଅକୁ ସାଙ୍ଗମାନେ ହତ୍ୟା କରିଛନ୍ତି। ତେବେ ଗତକାଲି ମନୀଷଙ୍କ ପୋଷ୍ଟମର୍ଟମ ପ୍ରାଥମିକ ରିପୋର୍ଟ ଆସିବା ପରେ ସସ୍ପେନ୍ସ ଆହୁରି ବଢ଼ିଯାଇଥିଲା। ରିପୋର୍ଟରେ ମୃତ୍ୟୁର କାରଣ ଶ୍ୱାସରୁଦ୍ଧ ବୋଲି ଦର୍ଶାଯାଇଥିଲା। ଏଥିସହ ଇନଫୋସିଟିରୁ ନିଜ କାର୍ ରଖି ମନୀଷ ଯେଉଁ ଧଳା କାର୍ରେ ଯାଇଥିଲେ, ତାକୁ ଜବତ କରିଛି ପୋଲିସ। ଏହି କାର୍ ଅଦ୍ୱୈତ ପ୍ରସାଦ ବିଶ୍ୱାଳଙ୍କ ନାଁରେ ଥିବା ଜଣାପଡ଼ିଛି। ମନୀଷଙ୍କ ମୃତ୍ୟୁ ପରଠାରୁ ଅଦ୍ୱୈତ ଫେରାର ଅଛନ୍ତି। ଅଦ୍ୱୈତ ଏବଂ ମନୀଷଙ୍କ ଭିତରେ କି ସମ୍ପର୍କ ଥିଲା, ତାର ଛାନଭିନ କରୁଛି ପୋଲିସ। ସେପଟେ ଶନିବାର ବିଳମ୍ବିତ ରାତିରେ ପାତ୍ରପଡ଼ା ସାଉଥ ସିଟି ହୋଟେଲରୁ ବାହାରି ମନୀଷ ଚାଲି ଚାଲି ଯାଉଥିବାର ଫଟୋ ପୋଲିସ ହାତରେ ମଧ୍ୟ ଲାଗିଛି।
ଆକ୍ଚୁଆଲି ସେ ଭୁବନେଶ୍ୱର ତାଙ୍କ ଟିମ୍ ଆସିଥିଲେ ଆଉ ସେ ଜଣେ ପିଲାକୁ ନେଇଯାଇଛନ୍ତି ଆଉ ତାକୁ ପଚରା ଉଚରା କରୁଥିଲେ। ଆଉ ଆଜି ସକାଳୁ 2 ଜଣ ପିଲା ପୁଣି ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଖୋଜୁଥିଲେ, ସେମାନେ ଆଜି ସରେଣ୍ଡର କରିଛନ୍ତି ଆଉ ସକାଳୁ। ଆଉ ସେମାନଙ୍କୁ ଆମେ ପଚରା ଉଚରା କରୁଥିଲେ, ସେଥିରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ ଭୁବନେଶ୍ୱର ବି ଟିମ୍ ଆସୁଛି, ତାଙ୍କୁ ପଚରା ଉଚରା କରିବ। ଆଉ ଏଥିରେ 2 ଜଣ ଆସିଛନ୍ତି, ଜଣେ ପିଏନ୍ ପଡ଼ାରୁ ଆସିଛନ୍ତି ଆଉ ଜଣେ ଆମଲାପଡ଼ାରୁ। ପିଏନ୍ ପଡ଼ାରୁ ମୃତ୍ୟୁଞ୍ଜୟ ମିଶ୍ର ବୋଲି ଆଉ ଆମର ଆମଲାପଡ଼ାରୁ ଦିନେଶ ମହାପାତ୍ର, ଏ 2 ଜଣ ଆସିଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି, କ'ଣ ଚାଲିଛି।
18 ଘଣ୍ଟାର ଅପରେସନ ଶେଷ। ତୁଳସୀ ପାହାଡ଼ରେ ଚାଲିଥିବା ସର୍ଚ୍ଚ ଅପରେସନ ଶେଷ ହୋଇଛି। ଏନକାଉଣ୍ଟରରେ ଜଣେ ମହିଳାଙ୍କ ସମେତ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଗତକାଲି ତୁଳସୀ ପାହାଡ଼ରେ ପୋଲିସ ଯବାନଙ୍କ ଭିତରେ ହୋଇଥିବା ଗୁଳି ବିନିମୟରେ ଯବାନଙ୍କ ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାସ୍ଥଳରୁ 2ଟି ବନ୍ଧୁକ, ବିପୁଳ ପରିମାଣର ଗୁଳି ଏବଂ ବହୁ ବିରତି ପରେ ସ୍ୱାଗତ। ରାଜ୍ୟ କଂଗ୍ରେସ ଭବନରେ ବ୍ୟାପକ ଭଙ୍ଗାରୁଜା। ଯୁବ କଂଗ୍ରେସ ଅଫିସ ତାଲା ଭାଙ୍ଗି କିଛି ଯୁବକ ଅଫିସ ଭିତରେ ପଶି ଭଙ୍ଗାରୁଜା କରିଛନ୍ତି। ଯୁବ କଂଗ୍ରେସ ସଭାପତିଙ୍କ ଚାମ୍ବରରେ ପଶି ଭଙ୍ଗାରୁଜା କରିଛନ୍ତି କିଛି ଯୁବକ। ଏହାପରେ ସେମାନେ ଫେରାର ହୋଇଯାଇଛନ୍ତି। ସକାଳ 6ଟାରେ 4 ଜଣ ଅଜଣା ଯୁବକ ମୁହଁରେ କଳା କପଡ଼ା ପିନ୍ଧି କଂଗ୍ରେସ ଭବନକୁ ଧସେଇ ପଶିଥିଲେ। ସୁରକ୍ଷାକର୍ମୀଙ୍କୁ ଯୁବ କଂଗ୍ରେସ କାର୍ଯ୍ୟାଳୟର ଚାବି ମାଗିଥିଲେ 4 ଯୁବକ। ଚାବି ନ ମିଳିବାରୁ କାର୍ଯ୍ୟାଳୟ ତାଲା ଭାଙ୍ଗି ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଦୀର୍ଘ ଦିନ ହେଲା କଂଗ୍ରେସରେ ଚାଲିଥିବା ଗୋଷ୍ଠୀ କନ୍ଦଳର ଏହା ପ୍ରତିଫଳନ ବୋଲି ଚର୍ଚ୍ଚା ହେଉଛି। ସେମାନେ କିଏ, କାହିଁକି ଏପରି କଲେ, କିଛି ବି ସ୍ପଷ୍ଟ ଜଣାପଡ଼ିନାହିଁ।
ଆଜି ଯେତେବେଳେ ଆମେ ସକାଳ 9:30ରେ ଯେତେବେଳେ ମୁଁ ଅଫିସ୍ ଖୋଲିଲି, ରାଜ୍ୟ ଯୁବ କଂଗ୍ରେସ ଅଫିସ୍, କଂଗ୍ରେସ ଭବନ ଭିତରେ ଥିବା ଅଫିସ୍, ସେଠି ଭଙ୍ଗାରୁଜା ହେଇଛି, ତାଲା ଭଙ୍ଗା ଯାଇଛି। ଆମର ଯୁବ କଂଗ୍ରେସର ଅଫିସର ଯାହା ଫାଇଲ୍ ପତ୍ର, କାଗଜ, ଯାହା ଚେୟାର ଟେବୁଲ ସବୁ ଭଙ୍ଗାରୁଜା ହେଇଛି। ଏହାକୁ ନେଇ ଆମେ ଆମର ଯିଏ ଘରର ମୁରବୀ ମାନ୍ୟବର ପିସିସି ସଭାପତି ସମ୍ମାନୀୟ ନିରଞ୍ଜନ ପଟ୍ଟନାୟକ ମହୋଦୟକୁ ମଧ୍ୟ ଅବଗତ କରିଛୁ କି ଏମିତି ଏମିତି ଘଟଣା ଘଟିଛି। ଏହା ଉପରେ ନିଶ୍ଚିତ ଭାବେ ଆମେ ଚାହୁଁଛୁ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେଉଁମାନେ ଏହା ପଛରେ ଅଛନ୍ତି, ଆମ କଂଗ୍ରେସ ଭବନ CCTV camera ଯାଞ୍ଚ ହେଉ, ଯଦି ସେ ଚାଲୁଥିବ ନିଶ୍ଚିତ ଭାବେ ଏହା ପରେ ଯିଏ ଅଛି ନିଶ୍ଚିତ ଭାବେ ଧରା ପଡ଼ିବେ। ଏବଂ କଂଗ୍ରେସ ଭବନ ଭିତରେ ପଶିବା ଏହା ଆଜ୍ଞା ନିନ୍ଦନୀୟ ଘଟଣା। କଂଗ୍ରେସ କର୍ମୀଙ୍କ ପାଇଁ କଂଗ୍ରେସ ଭବନ ହେଉଛି ଆଜ୍ଞା ମନ୍ଦିର। ଏ ମନ୍ଦିର ଭିତରୁ କୌଣସି କଂଗ୍ରେସ କର୍ମୀ ଏମିତି କରିବେ ବୋଲି ଆମେ କେବେ ଭାବିବା ବି ବହୁତ ଦୁଃଖର କଥା।
ତାପରେ ଗଲେ ଭାଙ୍ଗିଲେ, ମୋତେ ଚାବି ମାଗିଲେ, ମୁଁ ଚାବି ମୋତେ ନାହିଁ, ମୋତେ ଗେଟ୍ ଚାବି ଅଛି। ଭାଙ୍ଗିକି ତାପରେ ପଳେଇଲେ ଚାରି ଜଣ। ଆଉ ମୁହଁରେ କପଡ଼ା ବାନ୍ଧିଛନ୍ତି, ହାତରେ ଗ୍ଲୋଭ୍ସ ନେଇଛନ୍ତି।
କେଉଁ ଗାଡ଼ିରେ ଆସିଥିଲେ?
ବାଇକ୍ ସାଇଡ଼୍ ରଖିଥିଲେ, ବାଇକ୍ ବାହାରେ ଚାଲି ଚାଲି ଆଇଲେ ସେଠୁ। ଦିନ ବେଳଟା, ସକାଳ ବେଳା ପୁରା
6:10।
6ଟା ବେଳେ ତ ମୁଁ ପ୍ରତ୍ୟେକ ଡେଲି ମୁଁ ଗେଟ୍ ଖୋଲେ। ମୁଁ 2004 ମସିହାରୁ ରହିଲିଣି, ଡ୍ୟୁଟି କରୁଛି। ସେମାନେ ଆଇଲେ, ଡାଇରେକ୍ଟ ପଶିଲେ, ପତାକା ଧରି ପଶିଗଲେ ଚାରି ଜଣ।
ଖବର ମିଳୁଛି, ପ୍ରଥମେ ମୁଁ ଯେତେବେଳେ ଆସିଲି ଏଠିକି କଂଗ୍ରେସ ଭବନରେ, ମୁଁ ଦେଖିଲା ବେଳକୁ ରୁମ୍ଟି ଭଙ୍ଗା ହେଇଯାଇଛି। ମାନେ ପିଅନକୁ ପଚାରିଲେ, ସେମାନେ କହିଲେ 7ରୁ 8 ଜଣ ଲୋକ ସକାଳେ ଆସିଥିଲେ। ସେମାନେ ଡକ୍ଟର ସ୍ମୃତି ଲେଙ୍କା ହାଏ ହାଏ, ଡକ୍ଟର ବିଶ୍ୱ ମହାନ୍ତି ଗୋ ବ୍ୟାକ୍, କଂଗ୍ରେସ ପାର୍ଟି ଜିନ୍ଦାବାଦ, ଏହା କହି ରୁମ୍ ଭିତରକୁ ରୁମ୍ଟି ଖୋଲିବାକୁ ଚେଷ୍ଟା କରିଥିଲେ। ଆଉ ରୁମ୍ଟି ଯେତେବେଳେ ତାଲା ପଡ଼ିଥିଲା, ସେ ତାକୁ ପଚାରିଲେ ପିଅନକୁ ଯେ ରୁମ୍ଟି ତାଲା କ'ଣ ପଡ଼ୁଛି? ସିଏ କହିଲା ଯେ ସଭାପତି କେତେବେଳେ ଆସୁନାହାନ୍ତି, ସବୁବେଳେ ରୁମ୍ଟି ତାଲା ପଡ଼ୁଛି। ସେ ଆକ୍ରୋଶ ଶିକାର ହେଇ ମୋତେ ଲାଗୁଛି ଭାଙ୍ଗି ଦେଇଥିବେ।
ଧରାବତରଣ କରିଛନ୍ତି ମା ଜଗତଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ପାର୍ବଣ ସମୟରେ ଲୋକେ ଭୁଲିଗଲେ ନିୟମ। ବଜାରରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଚିନ୍ତାର ବିଷୟ, ବଜାରକୁ ଆସୁଥିବା ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ। ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନାକୁ ଲାଗି ଫାଣ୍ଡି ବଜାର ଫଳ ମାର୍କେଟରେ ଲୋକେ କଟକଣାକୁ ଫୁ କରିଦେଇଥିବା ବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଶୂନ।
ପାର୍ବଣ ସମୟରେ କଟକଣା ଜାରି କରାଯାଇଥିଲା ସରକାରଙ୍କ ପକ୍ଷରୁ। ମୁଖ୍ୟତଃ ଯେଉଁ କୋଭିଡ ସମୟରେ ନିୟମ କିଭଳି ପାଳନ କରିବେ ଏବଂ ବଜାରରେ ଭିଡ଼ ହେବନି, ମଣ୍ଡପରେ ଭିଡ଼ ହେବନି, ସେଥିପାଇଁ ମଣ୍ଡପ ପାଇଁ ମଧ୍ୟ ସ୍ୱତନ୍ତ୍ର SOP କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ପାର୍ବଣ ସମୟରେ ସବୁ କଟକଣାକୁ ଲୋକ ଫୁ କରୁଥିବା ଦେଖିବାକୁ ମିଳୁଛି। ଯେଉଁ ଚିତ୍ର ଆମେ ଦେଖାଉଛୁ, ବାଲେଶ୍ୱର ଫାଣ୍ଡି ଛକର ଚିତ୍ର ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଭିଡ଼ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ, ଲୋକେ ନିୟମ ଠିକ୍ ଭାବରେ ପାଳନ କରୁନଥିବାର ଦେଖିବାକୁ ମିଳୁଛି। ଏବଂ ସେଇଭଳି ଦେଖିବା ଯଦି ଭିଡ଼ ମଧ୍ୟ ସଂଖ୍ୟାଧିକ ଲୋକଙ୍କର ଭିଡ଼ ହେଉଛି ଏବଂ ଯଦି ଆମେ ଦେଖିବା ତାହେଲେ ଲୋକ କେଉଁଠି ନା କେଉଁଠି କଟକଣାକୁ ଫୁ କରୁଛନ୍ତି ବା ଠିକ୍ ଭାବରେ କଟକଣାକୁ ମାନୁନଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ ପ୍ରକୃତରେ ଏଇ ଯେଉଁ କଟକଣାକୁ ଲୋକ ମାନୁନାହାନ୍ତି, ଆର କାରଣ କ'ଣ ରହିଛି? ପାର୍ବଣ ସମୟରେ ଅଧିକ ସଚେତନ ହେବାକୁ ବାରମ୍ବାର କୁହାଯାଇଥିଲା।
ସରକାରଙ୍କ ତରଫରୁ ବାରମ୍ବାର ସଚେତନ କରିବା ପାଇଁ ଲୋକମାନଙ୍କୁ କୁହାଯାଇଥିଲା, ସେଥିପାଇଁ ନିୟମ କରାଯାଇଥିଲା। ଏବଂ ଆପଣ ଦେଖନ୍ତୁ, ମୂର୍ତ୍ତି ସେଥିପାଇଁ 4 ଫୁଟ ଉଚ୍ଚରେ କଲା ଏବଂ ଲୋକଙ୍କୁ ଦେଖିବା ପାଇଁ ବାରଣ କରାଗଲା। ତଥାପି ଲୋକମାନେ ଯେଭଳି ଭାବରେ ବାହାରୁଛନ୍ତି ଏବଂ ଦେଖନ୍ତୁ ଅଧିକାଂଶ ଲୋକ ମାସ୍କ ପିନ୍ଧି ନାହାନ୍ତି, ବୁଲୁଛନ୍ତି। ଏଇଟା ଗୋଟେ ସବୁ ଭାବୁଛନ୍ତି ଯେ ଏଇଟା ଯେମିତି କରୋନା ଚାଲିଗଲା। ଆପଣ କଟକ ଭୁବନେଶ୍ୱର ଦେଖନ୍ତୁ, କର୍ଫ୍ୟୁ ଜାରି ହେଲା ଭଳି ଅବସ୍ଥା ହେଇଛି। ତେଣୁ ଏଠି କେହି ମାସ୍କ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧିଲା ଖସେଇ ଦେଉଛନ୍ତି ଆହୁରି। କାଲି ସନ୍ଧ୍ୟାବେଳେ ଯେଭଳି ଗହଳି ହେଲା, ଲୋକମାନେ ଆସିଲେ। ଆଉ ପୂଜାର ଯଦିଓ ଏଇଟା ପାରମ୍ପରିକ ପୂଜା ଆମର, ଏଇଟା ଲୋକମାନେ ଏଇଟା ଆମର ଆସିବା କଥା, କିନ୍ତୁ ନିଶ୍ଚିତ ଟିକେ ଦୂରତା ରକ୍ଷା କରିବା ଦରକାର। ଦୂରତା ରକ୍ଷା କଲେ ଆମ ଭିତରେ ସବୁ ସଚେତନତା ଜାଗ୍ରତ ହେବ।
ଆଜ୍ଞା, ସବୁବେଳେ ସମସ୍ତେ ତ ମାସ୍କ ପିନ୍ଧୁଛନ୍ତି କରୋନା ପାଇଁ। ତାପରେ ବର୍ତ୍ତମାନ ଯେଉଁ ପୂଜା ବଜାର, ଏ ପୂଜା ବଜାର ଭିଡ଼ ରହୁଛି, ତ ମାସ୍କ ପ୍ରାୟ ଲୋକ ପିନ୍ଧୁନାହାନ୍ତି।
ଯେ ଅଧିକାଂଶ ଲୋକ ନିୟମ ମାନୁନାହାନ୍ତି। ଆଉ ଯେଉଁ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଆମେ, ଯେଉଁ କିଭଳି ଭାବରେ ଲୋକେ ବୁଲୁଛନ୍ତି ଆଉ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ ଏବଂ ସେମାନେ ଏଠି ବ୍ୟବସାୟ କରୁଛନ୍ତି। ଆଜ୍ଞା, ଦୋକାନଟେ କରୁଛନ୍ତି, ମାସ୍କଟା ପିନ୍ଧୁନାହାନ୍ତି କାହିଁକି? ନିୟମ କାହିଁକି ମାନୁନାହାନ୍ତି?
ଭୁଲ ରହିଯାଇଛି ଆଉ।
ଭୁଲ ରହିଯାଇଛି। ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା ଯେ ଆସୁଥିଲା କିଭଳି ଭାବରେ। ଭାଇ, ଏଠି ଦୋକାନ କରୁଛ, ମାସ୍କ କାହିଁ ପିନ୍ଧୁନ?
ଭାଇ, ଆମେ ଭୁଲି ଯାଇଛୁ।
ମାସ୍କ ପିନ୍ଧି ଭୁଲି ଯାଇଛି।
ଆପଣ ଜାଣିଛନ୍ତି ସରକାର ଗୋଟେ ନିୟମ ଅଛି, ଏଠି ଦୋକାନ ହେଇଛି, ମାସ୍କ ପିନ୍ଧିବାକୁ ଭୁଲି ଯାଉଛନ୍ତି।
ଭୁଲି ଯାଇଛି, ଆଉ କିଛି କରିବା।
ଶୁଣୁଥିଲେ ପ୍ରତିକ୍ରିୟା, କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ ରହିଛି, କାରଣ କଟକଣା ଜାହିର କରାଯାଇଥିଲା, ସାଧାରଣତଃ ପାର୍ବଣ ସମୟରେ ଅଧିକ ସଚେତନ ହେବାର ଆବଶ୍ୟକ ଥିଲା, କିନ୍ତୁ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି ଲୋକଙ୍କର ଯେ ସେମାନେ ମାସ୍କ ପିନ୍ଧିବାକୁ ଦୋକାନୀ କହୁଛନ୍ତି ଆମେ ଭୁଲି ଯାଇଛୁ, ଲୋକଙ୍କ ଭିତରେ ମଧ୍ୟ ସଚେତନତା ସେତିକି ଅଭାବ ଦେଖାଯାଉଛି, ଯାହା ଗୋଟେ ନିଶ୍ଚିତ ଭାବରେ କହିପାରିବା ଚିନ୍ତାଜନକ ବିଷୟ ରହୁଛି। ବାଲେଶ୍ୱର ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିନେବା ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଗାଁ ମୁହାଁ ସମୁଦ୍ର। ଗତ କିଛି ଦିନ ହେବ ଆମେ ଏମିତି କିଛି ଅଞ୍ଚଳ ଦେଖାଇଛୁ ଯାହା ସମୁଦ୍ର ଆଁରେ ଧ୍ୱଂସ ହୋଇଯାଇଛି। ହେଲେ ଆଜି ଆମେ ଏମିତି ଏକ ଗାଁ ଦେଖିବା ଯାହା ସମୁଦ୍ରରେ ଲୀନ ହୋଇଯାଇଛି। ଦିନେ ସମୁଦ୍ରକୁ ଯିବାକୁ ହେଲେ ଲୋକଙ୍କୁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡୁଥିଲା। ଆଉ ଏବେ ସମୁଦ୍ର ଆଁରେ ଗାଁ ଲୀନ ହୋଇଯାଇଥିବା ବେଳେ ଭିଟାମାଟି ଛାଡ଼ି ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି ଗ୍ରାମବାସୀ। ଦୁଃଖର ବିଷୟ, ସମୁଦ୍ର ଆଁରୁ ଲୋକଙ୍କୁ ବଞ୍ଚାଇବା ପାଇଁ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏଠାରେ ପଦକ୍ଷେପ ନେଇଛି। ହେଲେ ଗତ କିଛି ବର୍ଷ ହେଲା ଆସୁଥିବା ଭୟଙ୍କର ବାତ୍ୟା ସବୁ ଯୋଜନାକୁ ବିଫଳ କରିଦେଇଛି। ଆଜିର ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ଶିଶୁଅ ପଞ୍ଚାୟତର ଛେନୁଅ ଏବଂ ଉଦୟକଣି ଗ୍ରାମବାସୀଙ୍କ ଦୁଃଖ।
ଏ ହେଉଛି ସେଇ ଜାଗା ଯେଉଁଠି ଦିନେ ଲୋକମାନେ ବସବାସ କରୁଥିଲେ। ପ୍ରାୟ 2 କିଲୋମିଟର ଦୂରରେ ଥିଲା ସମୁଦ୍ର। ଏଠାରେ ଥିଲା 50ରୁ ଅଧିକ ଘର ସହ ସ୍କୁଲ ଓ ମନ୍ଦିର। ହେଲେ ଗତ 20ରୁ 30 ବର୍ଷ ମଧ୍ୟରେ ବଦଳି ଯାଇଛି ଏଠାକାର ଚିତ୍ର। ସମୁଦ୍ର ଆଁରେ ସମ୍ପୂର୍ଣ୍ଣ ଗାଁ ଲୀନ ହୋଇଯାଇଥିବା ବେଳେ ଏବେ ଉପକୂଳରୁ 2 କିଲୋମିଟର ଦୂରରେ ପୁଣି ଥରେ ଥଇଥାନ ହୋଇଛନ୍ତି ଗ୍ରାମବାସୀ। ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତର ଉଦୟକାଣୀ ଓ ଛେନୁଅ ଗାଁ ଲୋକେ।
ଆମେ ଏଇଠି ଜନ୍ମ ହେଇଥିଲୁ ଏଇଠି ଏ ଜାଗା ଉପରେ। ଏ ଜାଗା ଆଜି ବାଲି ମାଡ଼ିକିରି ଏଇଠି ବାଲିଚରା ଯୋଗୁଁ ଆମ ଘରୁ ତଳକୁ ଖସି ଯାଇଛୁ, ଆଉ ଘର ଦ୍ୱାର ସମୁଦ୍ର ଖାଇଯାଇଛି। ଆଉ ବହୁତ ରୋଡ଼, ବହୁତ ବାଟ ଥିଲା। ଆଉ ଆମ ସ୍କୁଲ ବି ରହିଲେ ସମୁଦ୍ର ଭିତରେ ସବୁ ରହିଲେ। ଆମ ପିଲାଦିନ ସ୍କୁଲ ସବୁ ସମୁଦ୍ର ଭିତରେ ରହିଲେଣି। ଆଉ ସେଇ ସ୍କୁଲ ଆସ୍ତେ ଆସ୍ତେ ଗହିରୁ ତଳକୁ ତଳକୁ ଖସି ଖସି ଆଉଛି, ସମୁଦ୍ର ଖାଇ ଖାଇ ଆଉଛି। ଆଉ।
ସମୁଦ୍ର ଗର୍ଭରେ ଗାଁ ଲୀନ ହେବା ପରେ ଏଠାରୁ ଅଳ୍ପ ଦୂରରେ ବସବାସ କରୁଛନ୍ତି ଗ୍ରାମବାସୀ। ହେଲେ ଏବେ ବି ଗ୍ରାମବାସୀଙ୍କ ପିଛା ଛାଡୁନି ସମୁଦ୍ର। କୁହାଯାଉଛି 1999 ମହାବାତ୍ୟା ସବୁକିଛି ବଦଳାଇ ଦେଲା। ନଡ଼ିଆ ଗଛ ଉଚ୍ଚରେ ମାଡ଼ି ଆସିଲା ସମୁଦ୍ର ଜୁଆର। ଚାହୁଁ ଚାହୁଁ ସମୁଦ୍ର ଆଁରେ ମିଶିଗଲା ଉଦୟକଣି ଏବଂ ଛେନୁଅ ଗାଁ। ଘରଦ୍ୱାର, ସ୍କୁଲ ଘରକୁ ନିମିଷକ ମଧ୍ୟରେ ମିଶାଇ ଦେଲା ମାଟିରେ। ଭିଟାମାଟି ପାଲଟିଗଲା ବାଲିଚର। ଜୀବନ ବଞ୍ଚାଇ ଚାଲିଯାଇଥିବା ମଣିଷ ହରାଇଥିଲେ ଭିଟାମାଟି।
ଏଣ୍ଡ ବ୍ୟାଣ୍ଡ ଯିବନି?
ଛେନୁଅର 40ରୁ ଉର୍ଦ୍ଧ୍ୱ ପରିବାର ଜଙ୍ଗଲ ଜମିରେ ଆଶ୍ରୟ ନେଇଥିବା ବେଳେ ସମୁଦ୍ରଠୁ ମାତ୍ର 1 କିଲୋମିଟର ଦୂରରେ ବସବାସ କରୁଛନ୍ତି ଉଦୟକଣି ଗ୍ରାମବାସୀ। ବାତ୍ୟା ପରେ ଲୋକେ ସିନା ସମୁଦ୍ରଠୁ ଦୂରକୁ ଚାଲିଯାଇଛନ୍ତି, ହେଲେ ସମୁଦ୍ର ଗ୍ରାମବାସୀଙ୍କ ପିଛା ଛାଡୁନି। ବାତ୍ୟା ଫନିରେ ଉପକୂଳରୁ ବାଲି ଲୋପ ପାଇବା ପରେ ଏବେ ପୁଣି ଗାଁ ମୁହାଁ ସମୁଦ୍ର।
ଠିଆ ହେଇଥିଲେ ସେଠୁ ଆପଣଙ୍କ ଘର କେତେ ବାଟ ଭିତରେ ଥିଲା?
ରହିଛି ହାଫ୍ କିଲୋମିଟର ଦୂର ଯାଇକି ସେ ନହଡ଼ା ଭିତରେ।
ସମୁଦ୍ର ଭିତରେ।
ଆଜ୍ଞା।
ଏଠି କ'ଣ କ'ଣ ସବୁ ଥିଲା?
ହଁ, ଗଛ ବୁଛ, ଫସଲ ବିଭିନ୍ନ ପ୍ରକାର ସବୁ ଜମିବାଡ଼ି ଚାରିପଟାକ ସବୁ ଥିଲା।
ଆପଣଙ୍କ ଘର ଥିଲା?
ହଁ, ଘର ଥିଲା। ତଣ୍ଡାହାର କି ଉଦୟକଣି କି ଛେନୁ, ଏ ତିନିଟା ମୌଜାରେ ଗୋଟିଏ ସ୍କୁଲ ଥିଲା ଆମର ଆମ ଗାଁ ପାଖାପାଖି। ସେ ବି ରହିଲାଣି, ଦରିଆ ଭିତରେ ବି ରହିଲାଣି।
ଫରେଷ୍ଟକୁ କହିକିରି କିଆ ବାଡ଼ ଇଏ ସେ ଗୋଟାଏ ବର୍ଷ ମାସେ 2 ମାସରେ ପବନ ବାଡ଼େଇ ନେଉଛି, ତା ଘୋଡ଼ି ଉଠେଇ ନେଉଛି। ଆଉ କ'ଣ ଏଇଠି ରହିବ? ଗଛପତ୍ର ବହୁତ ହେଇଥିଲା, ତା ବି ସବୁ ବାତ୍ୟା ପବନ ସବୁ ନେଇଯାଉଛି। ଯଦି କୂଳରେ ପଥର ଫଥର ପକେଇ ବନ୍ଧ ଫନ୍ଧ କରିବେ ତାହେଲେ ଯଦି ଟିକେ ସୁବିଧା ହବ, ନହେଲେ ଆଉ ସୁବିଧା କିଛି ନାହିଁ।
ଦିନକୁ ଦିନ ସମୁଦ୍ର ତାର କାୟା ବିସ୍ତାର କରି ଚାଲିଛି। ଭିଟାମାଟି ଛାଡ଼ିବାକୁ ବାଧ୍ୟ କରିଥିବା ସମୁଦ୍ରର ଲୁଣା ପାଣି ଚାଷ ଜମିରେ ମାଡ଼ି ଯାଇଛି।
ମୁଁ କହିଲି ଏଣ୍ଡ ବ୍ୟାଣ୍ଡ ନାହିଁ।
ବିଶେଷ କରି ପୂର୍ଣ୍ଣମୀ ଅମାବାସ୍ୟା ଦିନ ସମୁଦ୍ର ଜୁଆର ଗାଁ ମୁହାଁ ହେଉଥିବା ବେଳେ ଲୋକେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ସମୁଦ୍ର ଭିତରେ ଲୀନ ହୋଇଥିବା ଛେନୁଅ ଗାଁର ଘରର ମାଟିକାନ୍ଥ, ଓ ଲୋକେ ବ୍ୟବହାର କରୁଥିବା ଜିନିଷ ଏବେ ମଧ୍ୟ ସମୁଦ୍ର କୂଳ ଲଙ୍ଘିବାର ଦୃଶ୍ୟକୁ ମନେ ପକାଇ ଦେଉଛି। ଉଦୟକଣି ଗାଁର ଠାକୁରାଣୀ ଓ ଲୋକମାନଙ୍କ ବ୍ୟବହାର ପାଇଁ ଥିବା କୂଅ ଏବେ ମଧ୍ୟ ସ୍ମୃତି ହୋଇ ରହିଛି।
ସମୁଦ୍ର ଢେଉ ଯେତେବେଳେ ଜୋର ଆସୁଛି, ସେ ଜାଗାରେ ପୁରା ପ୍ଲେନ୍, ତେଣୁ ପାଣି ଜମିକି ପଳେଇ ଆସୁଛି, ଗାଁରେ ପଶି ଯାଉଛି, ଜମିରେ ବି ମାଡ଼ି ଯାଉଛି ଲୁଣା ପାଣି। ଆଉ ସମୁଦ୍ର ଆମେ ଭାବୁଛୁ ଆଉ 5 ବର୍ଷ ବେଳକୁ ଯେଉଁ ଆକାରରେ ଖାଉଛି, ସିଏ ପ୍ରାୟ ଆଉ ହାଫ୍ କିଲୋମିଟର ମାଡ଼ି ଆସିବ, କାହିଁକିନା ଏପଟକୁ ଆଉ ବନ୍ଧ ନାହିଁ, ବନ୍ଧ ଥିଲେ ବା ରଖନ୍ତା, ତେଣୁ ପ୍ଲେନ୍ ଆସିଗଲାଣି।
ଆଉ ଏ ହେଉଛି ଉପକୂଳ ସୁରକ୍ଷା ପାଇଁ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପର ଦୃଶ୍ୟ। ବାତ୍ୟା ପରେ ସରକାରଙ୍କ ତରଫରୁ ଉପକୂଳରେ କିଆ ବଣ ସୃଷ୍ଟି କରାଯାଇଥିଲା, ହେଲେ ସମୁଦ୍ରର ଉଚ୍ଚ ଜୁଆର କିଆ ବାଡ଼କୁ ଧ୍ୱଂସ କରିଦେଇଛି। ଏମିତିକି ଉପକୂଳରେ ଜଙ୍ଗଲ ସୃଷ୍ଟି ପାଇଁ ସରକାରଙ୍କ ତରଫରୁ ବନୀକରଣ ଯୋଜନାରେ 35 ଲକ୍ଷ ଟଙ୍କା ମଞ୍ଜୁର ମଧ୍ୟ ହୋଇଛି, ହେଲେ ଯୋଜନା ବର୍ତ୍ତମାନ ସୁଦ୍ଧା ସଫଳ ହୋଇନି।
ପ୍ରଥମ ବର୍ଷ ଯେତେବେଳେ ସେଠି ଲଗାଗଲା କିଆ, ଠିକ୍ 2 ମାସ ପରେ ସେ କିଆକୁ ସମୁଦ୍ର ଗର୍ଭରେ ପଳେଇଲା। ତେଣୁ ସେଠି ଆଉ ବେଡ୍ ନାହିଁ ଯେଉଁଠି ଆଉ ଗଛ ଲଗେଇକିରି ବାଲିକି ଅଟକେଇ ହେବ ଆଉ ଗୋଟେ ବେଳାଭୂମି ତିଆରି କରିହେବ। ସେଠିକି କେବଳ ଗୋଟେ କଂକ୍ରିଟ୍ ୱାଲ୍ ହିଁ ଆବଶ୍ୟକତା ପଡ଼ୁଛି ଏବଂ ପଥର ଡ୍ରପିଂ ହେଲେ ରକ୍ଷା ପାଇବ ଛେନୁ ତଣ୍ଡାହାରର ପ୍ରାୟ 500 ପରିବାର।
ପରିବେଶ ଇଏ ଦୃଷ୍ଟିରୁ ସେଠି ସୁରକ୍ଷା ବ୍ୟବସ୍ଥା କରାଯାଉଛି। ଯେହେତୁ ସମୁଦ୍ରଟା କ୍ରମଶଃ ଗାଁ ଭିତରକୁ ଚାଲି ଆସୁଛି, ତାଙ୍କୁ ସ୍ଥାନାନ୍ତରିତ କରାଯିବା ଉଚିତ। ଆଉ ବର୍ତ୍ତମାନ ପାଇଁକି ବୃକ୍ଷରୋପଣ ଏସବୁ କରାଯାଇକି ରଖାଯାଉଛି, କିନ୍ତୁ ସ୍ଥାୟୀ ବ୍ୟବସ୍ଥା ହେଉଛି ତାଙ୍କୁ ସ୍ଥାନାନ୍ତର କରାଗଲେ ହିଁ ସ୍ଥିର ଠିକ୍ ହେଇପାରିବ।
ପରିବେଶବିତ୍ଙ୍କ କହିବା କଥା, ଜୁଆର ରୋକିବା ପାଇଁ ଏକମାତ୍ର ପନ୍ଥା ହେଲା ଉପକୂଳରେ ପଥର ବନ୍ଧ ସୃଷ୍ଟି କରିବା, ଯାହା ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପଦକ୍ଷେପ ନେଇନି।
ଏଠି ଲୋକମାନଙ୍କ ଅତ୍ୟନ୍ତ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସରକାରଙ୍କୁ ଗୋଟିଏ ଅନୁରୋଧ ଆମେ କରୁଛୁ, ୟା ପାଇଁ ଗୋଟେ ସ୍ଥାୟୀ ବ୍ୟବସ୍ଥା କିଛି କରନ୍ତୁ, ଲୋକମାନଙ୍କୁ ଏମିତି ଆଉ ହଇରାଣ କରନ୍ତୁ ନାହିଁ। ଆଜି ଏଠି କାଲି ସେଠି, ପୁଣି ନେଇଯାଉଛନ୍ତି 5-10 ଦିନ ପାଇଁ, ପୁଣି ଆଣି ଛାଡ଼ି ଦେଉଛନ୍ତି। ଏମିତି କରିବା ଦ୍ୱାରା ଲୋକମାନଙ୍କର ଉପରେ ବହୁତ ଇଫେକ୍ଟ ପଡ଼ୁଛି ଏବଂ ଲୋକମାନେ ଖୁସିରେ ବଞ୍ଚିବା ପାଇଁ ମାନେ ବଞ୍ଚି ବି ପାରୁନାହାନ୍ତି।
ସମୁଦ୍ରର କରାଳ ରୂପ ଦିନକୁ ଦିନ ବଢ଼ିବାରେ ଲାଗିଛି। ସମୁଦ୍ର ଆଁରେ ପ୍ରତିବର୍ଷ ଲୀନ ହେଉଛି ଉପକୂଳ। ଏବେ ବି ସମୟ ଅଛି, ଉପକୂଳରେ ଗଛ ଲଗାଇ ସୁରକ୍ଷିତ ଜୀବନ ଜିଅନ୍ତୁ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ବଜାରକୁ ଆସିଲା ଏମ୍ଜି ମୋଟର ଇଣ୍ଡିଆର ନୂଆ କାର୍ ଏମ୍ଜି ଏ ଷ୍ଟାର। ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ନୂତନ ଡିଜାଇନରେ ନିର୍ମିତ ଏହି କାର୍ ମଧ୍ୟମ ଧରଣର ଏସ୍ୟୁଭି ସେଗମେଣ୍ଟରେ ଆସୁଛି। ଏମ୍ଜି ଏ ଷ୍ଟାର ଷ୍ଟାଣ୍ଡାର୍ଡ 333 ପ୍ୟାକେଜ ସହ ବଜାରରେ ପ୍ରବେଶ କରିଛି, ଯେଉଁଥିରେ 3 ବର୍ଷ ଅସୀମିତ କିଲୋମିଟର ୱାରେଣ୍ଟି ସହ 3 ବର୍ଷ ରୋଡ୍ ସାଇଡ୍ ଆସିଷ୍ଟାଣ୍ଟ ଏବଂ 3ଟି ଲେବର ଫ୍ରି ପିରିୟଡ଼ିକ୍ ସର୍ଭିସ୍ ରହିଛି। ନୂତନ ଭାବେ ଲଞ୍ଚ କରିଥିବା ଏମ୍ଜି ଏ ଷ୍ଟାରରେ ରହିଛି ସିଲ୍ଡ ପ୍ରୋଗ୍ରାମ। ଏହାର ଦାମ 9,78,000ରୁ ଆରମ୍ଭ ହେଉଛି। ଏଥିପାଇଁ ଗ୍ରାହକ କମ୍ପାନୀର ୱେବସାଇଟ୍କୁ ଯାଇ ଟେଷ୍ଟ ଡ୍ରାଇଭ୍ ପାଇଁ ଆବେଦନ କରିପାରିବେ। ଏମ୍ଜି ଏ ଷ୍ଟାର କିଣିବା ପାଇଁ ଅକ୍ଟୋବର 21ରୁ ବୁକିଂ ଆରମ୍ଭ ହେଉଥିବା ବେଳେ ନଭେମ୍ବର 2021ରୁ ଡେଲିଭରି ଆରମ୍ଭ ହେବ।